ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଛତୁଆ ବନେଇବାକୁ ଯାଉଛି। 1 ବର୍ଷରୁ 2 ବର୍ଷ ଛୁଆମାନଙ୍କ ପାଇଁ କେମିତି ହେଲ୍ଦି ଏବଂ ଟେଷ୍ଟି ଛତୁଆ ବନାଯାଇପାରିବ, ତ ମୁଁ ଆଜି ବନେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଏବଂ କେମିତି କେଉଁ ପ୍ରଣାଳୀରେ ମୁଁ ବନାଉଛି, ଚାଲନ୍ତୁ ଦେଖିବା। ତ ଏଠି ମୁଁ ନେଇଛି 1 କିଲୋ ଚୁଡ଼ା, ନାଲି ବୁଟ ଡାଲି 150 ଗ୍ରାମ, ଶାଗୁ 150 ଗ୍ରାମ, ଆଲମଣ୍ଡ ନେଇଛି ମୁଁ 50 ଗ୍ରାମ, ଏଠି କାଜୁ 75 ଗ୍ରାମ, କିସମିସ୍ 100 ଗ୍ରାମ। ଏଠି ଖଜୁରଟା ମୁଁ ରଖିଛି। ଖଜୁରଟା ମୁଁ ଛତୁଆରେ ମିଶାଇବିନି, ଖଜୁରାକୁ ମୁଁ ରଖିଦେବି। ଛତୁଆ ଯେତେବେଳେ ଛୁଆଙ୍କୁ ଗୋଳିକିରି ଦେବି, ତ ସବୁଦିନ ପୂର୍ବ ଦିନ ରାତିରୁ ଦୁଇଟି ପାଣିରେ ବତୁରେଇଥିବି। ସେଇ ଖଜୁରର ବତୁରା ଖଜୁରଟାକୁ ଚକଟିକି ତା ପାଣିଟା ଛତୁଆରେ ଗୋଳେଇକି ଦେବି। ତ ଖଜୁରକୁ ଛାଡ଼ିକି ବାକି ସବୁ ଜିନିଷକୁ ମୁଁ ଏବେ ଭାଜିଦେବି। ଭାଜି ସାରିଲା ପରେ ମୁଁ ଆକୁ ଗ୍ରାଇଣ୍ଡ କରିବି। ଚାଲନ୍ତୁ ଦେଖିବା। ସବୁ ଜିନିଷକୁ ଭାଜି ଦେଇ ମୁଁ ବର୍ତ୍ତମାନ ଦୁଇ ଭାଗ କରିଦେଇଛି। ଅଧେ ଏବେ ଚୁନା କରିବି, ଆଉ ଅଧେ ପରେ କରିବି। ତ ଏଇସବୁ ଜିନିଷକୁ ଚାଲନ୍ତୁ ଚୁନା କରିଦେବା। ଚୁନା କରିସାରି ତାକୁ ଗୋଟେ ଏୟାର ଟାଇଟ୍ ଜାର୍ରେ ରଖିଦେବା। ଦେଖନ୍ତୁ, ଏବେ ପୁରା ଛତୁଆ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ଏୟାର ଟାଇଟ୍ ଜାର୍ରେ ରଖିଦେବା। ଛୁଆମାନଙ୍କୁ ସବୁଦିନ ସକାଳେ କିମ୍ବା ସନ୍ଧ୍ୟାରେ ରାନ୍ଧିକି ହେଉ କିମ୍ବା ଗରମ ପାଣିରେ ଗୋଳିକି ଆମେ ତାଙ୍କୁ ଦେଇପାରିବା। ତ ଇଏ ହେଉଛି ସବୁଠୁ ହେଲ୍ଦି ଏବଂ ଟେଷ୍ଟି ଛତୁଆ। ଛୁଆମାନଙ୍କୁ ଆମେ ବର୍ଷେରୁ 2 ବର୍ଷଙ୍କ ଛୁଆମାନଙ୍କୁ ଏଇଟା ଆମେ ଦେଇପାରିବା। ଏଇଟା ଖାଇଲେ କୌଣସି ବି ଅସୁବିଧା ନାହିଁ। ସେମାନଙ୍କୁ ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ ଏବଂ ତାଙ୍କ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ ଛତୁଆଟା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶା ଝିଅ ମିତାଲି ଚ୍ୟାନେଲକୁ। ରହୁଛି, ନମସ୍କାର।